ଅଲ୍ ଓଡ଼ିଶା ଜିମ୍ ଓନର୍ସ ଆସୋସିଏସନ୍ର ମୁଁ ସଭାପତି ଅଛି। ଆଜି ଆପଣମାନଙ୍କ ଦ୍ୱାରା, ମିଡ଼ିଆ ଭାଇମାନେ, ଭାଇ ଭଉଣୀଙ୍କ ଦ୍ୱାରା ଆମେ ଅନରେବୁଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ଆମର ଦାବିପତ୍ର ଉପସ୍ଥାପନ କରୁଛୁ। ଆପଣମାନେ ବିଗତ ଦିନ ଜାଣିଥିବେ, ଆମେ ପାଖାପାଖି ଚାରିଥର ବିଭିନ୍ନ ଆପଣମାନଙ୍କ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ ଜିମ୍ ଖୋଲିବା ପାଇଁ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଜିମ୍ ଓନର୍ସ ଅଛୁ, ଆମେ ବୁଝିପାରୁନୁ ଗଭର୍ଣ୍ଣମେଣ୍ଟ ଆମକୁ କାହିଁକି ଜିମ୍ ନ ଖୋଲିବାର ତାଙ୍କର ଅଭିପ୍ରାୟ କ'ଣ, ଆମେ ଏପର୍ଯ୍ୟନ୍ତ ଠିକ୍ସେ ଜାଣିପାରୁନୁ। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ଆପଣମାନେ ଯେଉଁ ଭାବୁଛନ୍ତି ଝାଳ କିମ୍ବା ଷ୍ଟିଲ୍ ଦ୍ୱାରା କିମ୍ବା ରବର ଦ୍ୱାରା ଏଇଟା ବ୍ୟାପିବ, କରୋନା ବ୍ୟାପିବ, ଆଜ୍ଞା, ଏଇଟା ତାର ଲଜିକ୍ଟା ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ। କାରଣ ଆମେ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଯେଉଁ ଇଣ୍ଡଷ୍ଟ୍ରି ଦ୍ୱାରା ଆମେ ଆମର ପରିଚୟ ଦେଇଛୁ, ଏଇ ଇଣ୍ଡଷ୍ଟ୍ରିରେ ଆମେ ବିଗତ ଦିନରେ ଏସବୁ ଜିନିଷକୁ ଆମେ ଭଲ ରୂପେ ସାନିଟାଇଜ୍ ଦ୍ୱାରା ଆମେ ଜିମ୍ଟା ମ୍ୟାନେଜ୍ କରୁଛୁ। ଆପଣ ଯଦି ଦେଖିବେ, ଯଦି ଅଧିକା କେଉଁଠି ଇନଫେକ୍ସନ୍ ଥାଏ, ତାହେଲେ ଓଟି ଟେବୁଲଟା ଆପଣ ଦେଖିବେ, ପ୍ରତି ଓଟି ପରେ ଗୋଟେ ତାକୁ ସାନିଟାଇଜ୍ କରାଯାଏ। ସେମିତି ଆମ ଜିମ୍ରେ ପ୍ରତି ସିଟିଂ ପରେ ଆମେ ସାନିଟାଇଜ୍ କରୁ। ତେଣୁ ଯଦି ବି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ଅଛି ଇନଫର୍ମେସନ୍ ଅଛି ଯେ ଜିମ୍ ଦ୍ୱାରା ଏଇଟା ଅଧିକା ବ୍ୟାପୁଛି, ତାହେଲେ ଆମେ ନିନ୍ଦା କରୁଛୁ ଏବଂ ଏହାର ଆମେ ପ୍ରତିବାଦ କରୁଛୁ। ଠିକ୍ ଅଛି ଆଜ୍ଞା, ଲକଡାଉନ୍ 1, 2, 3ରେ ଆପଣ ଯିବେ, ଆମେ ତ ପୁରା ରାସ୍ତାଘାଟକୁ ବନ୍ଦ କରିଥିଲେ, ଲୋକମାନେ ଆସିପାରୁନଥିଲେ, ତେଣୁ ଜିମ୍ ବି କିଏ ଆସିବ? ସେ ପର୍ଯ୍ୟନ୍ତ ଆମେ ଠିକ୍ଠାକ୍ ଥିଲୁ। ଆପଣ ଦେଖିବେ, ବିଗତ ଦିନରେ ସେମାନେ ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରିକୁ ଖୋଲି ଦେଇଛନ୍ତି, ପାର୍କ ମଧ୍ୟ ଖୋଲି ଦେଇଛନ୍ତି। ଆଉ ଦୁଃଖର ବିଷୟ, ଯାହାଦ୍ୱାରା ଅଧିକ କଣ୍ଟାମିନେସନ୍ ହେଇପାରିବ, ଆପଣ ତାଙ୍କ ଯେଉଁ ଅଛି, ଆପଣ ଦେଖିବେ, ଯଦି ଝାଳ କହୁଛନ୍ତି, ତାହେଲେ ସେ ବରା ପିଆଜି ଦୋକାନ ମଧ୍ୟ ଖୋଲି ପାରିଛି। ପ୍ରକୃତ ହେଲେ ଆପଣ ଯଦି ସ୍ପୋର୍ଟସ୍ ପର୍ସନକୁ ପଚାରିବେ ଯେ ଆଜ୍ଞା, ଆପଣ ବିନା ଜିମ୍ରେ ସ୍ପୋର୍ଟସ୍ କରିପାରନ୍ତି? ଆପଣ ଏଇଭଳି ହେବ ଯେ ଭାତ, ଡାଲି, ଚାଉଳ ସବୁ ଦେଇଦେଲେ, ରୋଷେଇ ପାଇଁ ଆପଣ ଚୁଲା ଦେଲେନି, ଆପଣ ଲୋକଙ୍କୁ କହିବେ ର ଖା। ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁ ଜିମ୍ର ଆବଶ୍ୟକତା କ'ଣ? ଥରେ ତ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଆଜ୍ଞା ପଚାରି ଦେଖନ୍ତୁ। ଆପଣ ଦେଖିବେ, ଏଇ ଯେଉଁ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଯେତିକି ଆପଣ ସେଲିବ୍ରିଟି ରହିଛନ୍ତି, ସେ ସ୍ପୋର୍ଟସ୍ ପର୍ସନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଘରେ ଗୋଟେ ହୋମ୍ ଜିମ୍ କରିକିନା ସେ ଦେଖାଉଛନ୍ତି ଯେ ବ୍ୟାୟାମର ଆବଶ୍ୟକତା କ'ଣ। ଆଜ୍ଞା, ସମସ୍ତଙ୍କ ପାଖରେ ପଇସା ନଥାଏ ଯେ ଘରେ ଗୋଟେ ହୋମ୍ ଜିମ୍ କରିବା ପାଇଁ। ଟ୍ରେନର୍ସ ଭାଇ ଭଉଣୀମାନେ ଅଛନ୍ତି। ଯଦି ଆପଣ ଦେଖିବେ, କଟକ ଭୁବନେଶ୍ୱରରେ ଆମେ ପାଖାପାଖି 1500 ଟ୍ରେନର୍ସ ଭାଇମାନେ, ଭାଇ ଭଉଣୀମାନେ ଆମ ସହିତ ଆମ ସଂସ୍ଥା ଦ୍ୱାରା ସେମାନେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ନେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଆପଣ ଯେଉଁମାନେ କରୋନା ୱାରିୟର୍ସ କରିଛନ୍ତି, ଯେଉଁମାନେ କରୋନା ନେଇକି ଆସୁଛନ୍ତି, ତ ନେଇକି ଆସୁକୁ ଆପଣ 15,000 ଟଙ୍କା ଦେଉଛନ୍ତି, ତାଙ୍କୁ ଜୋଇଁ ପୁଅ ଭଳିଆ ଖାଇବାକୁ ଦେଉଛନ୍ତି, ଦିନକୁ ଚାରିବେଳେ ସୁଦିଷ୍ଟ ଖାଇବା ଆପଣ ଦେଉଛନ୍ତି, ଆପଣ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି।
ମୁଖ୍ୟ ଆପଣ ଦାବି କ'ଣ କହିଲେ?
ଆମ ନିର୍ଦ୍ଦିଷ୍ଟ ଦାବି ରହିଲା, ଗଭର୍ଣ୍ଣମେଣ୍ଟ ଆମକୁ ଆଡିକ୍ୱେଟ୍ କମ୍ପେନସେସନ୍ ଦେଉ। ଯେତିକି ଆମର, ଆମେ କହୁନୁ ଆଡିକ୍ୱେଟ୍ କମ୍ପେନସେସନ୍, ଆମେ କୌଣସି ଲାଭ ମାଗୁନୁ। ଆମର ରେଣ୍ଟ ଆଉଟ୍, ଆମର ଇଲେକ୍ଟ୍ରିସିଟି, ଆମର ଟ୍ରେନର ସାଲେରୀ, ବ୍ୟାଙ୍କ ଲୋନ୍, ଏତିକି ଗଭର୍ଣ୍ଣମେଣ୍ଟ ଦେଇଦେଉ। ଗଭର୍ଣ୍ଣମେଣ୍ଟ ଯେତେ ଦିନ ଚାଲିବ, ସେତେ ଦିନ ଆମେ ଲକଡାଉନରେ ରହିବାକୁ ଆମେ ଆମର କୌଣସି ତାର କୌଣସି ଆମର କୌଣସି ହେଜିଟେନ୍ସ ନାହିଁ।